ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିବାହିତ ଝିଅକୁ ମା କ'ଣ ଶିଖାଏ।
ଆଜ୍ଞା, ଘର କରଣା ଜିନିଷ ସବୁ ଶିଖାନ୍ତି ମା।
ହଁ, ଏଇଭଳିଆ ତ ଶିକ୍ଷା ଦିଆଯାଏ ନା।
ଆଚ୍ଛା, ଘର କରଣା ଶିଖେଇବେ ଯାହା ବି ହେଲେ ବିବାହିତ ଆମ ସୁମନ ଭାଇ। ତେଣୁ ସେ କହିଲେ ବିବାହିତ ଝିଅକୁ ମା ଟିକେ ଘର କରଣା ଶିଖେଇବ। ସେ ଘର କରଣାଟା କ'ଣ? ଇଏ କହିଲେ ହଁ, ସେଇଭଳିଆ କିଛି ଶିଖେଇବେ, ଶାଶୁ ଘରେ କେମିତି ରହିବ, କେମିତି ଚଳିବା ଦରକାର, କ'ଣ କରିବା ଦରକାର। ଆଜ୍ଞା, ଆଜିକାଲି ଟିକେ କେଉଁଠି ନା କେଉଁଠି ଖଟକା ରହିଯାଇଛି। ମାଆମାନଙ୍କୁ ଝିଅ ଫୋନ୍ କଲାବେଳେ ମାଆମାନେ କ'ଣ ଶିଖେଇବା ଦରକାର। ନିଶ୍ଚିତ ଆଜ୍ଞା, ଏଇଟା ମୁଁ ସତ୍ୟପଥରେ ଆଗେ ଟିକେ କ୍ଷମା ମାଗିବି ଯେ ଧିଅକୁ ନେବେନି ଆପଣମାନେ, ଆପଣମାନେ ବହୁତ ବଢ଼ିଆ। କିନ୍ତୁ ଯାହା ଆଜ୍ଞା ଟିକେ ଆମ ପାଖକୁ ନିର୍ଦ୍ଦେଶ ଆସିଛି ବା ଆମ ପାଖରେ ଗୋଟେ ଖବର ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ରଖୁଛୁ। ମା ବାସ୍ତବରେ କ'ଣ ଶିଖେଇବା ଦରକାର? ଯଦି ଆଜ୍ଞା ଆମେ ଏ କାହାଣୀଟିରେ ଯେମିତି ଅଛି ଯଦି ସେମିତି ଶିଖେଇଦେବା, କାହା ଘର ଆଜ୍ଞା ଭାଙ୍ଗିବନି। ନିଶ୍ଚିତ ଶୁଣନ୍ତୁ ଏ କଥାଟି। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଯିବା, କହିବା ହେ ପ୍ରଭୁ, ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ଆଜ୍ଞା, ଶ୍ୱେତାଙ୍କର ବିବାହ ହେଇଗଲା, ନୂଆ ନୂଆ ବାହାଘର ହେଇଯାଇଛି। ଆଜିକାଲି ବାହାଘର ପଛେ ପଛେ ଏଇ ଖଣ୍ଡକ ଯାଉଛି, କାରଣ ଇଏ ତ ଅଛି ଯିବ। ଆଜିକାଲି ତ ସିଏ ନହେଲେ ବଞ୍ଚିବା କଷ୍ଟ। ଆଉ ଇଏ ଯାଇଛି, ଯେତେବେଳେ ଘରକୁ ଆସିଗଲେ, ଇଏ ଆଜ୍ଞା ସତରେ ଟିକେ କାମ ମାରା କରିଦିଏ, ଦେଖିଥିବେ। ସିଏ କ'ଣ କରିଛନ୍ତି ନା ମୋବାଇଲରେ ଗପୁଛନ୍ତି, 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 ଗପୁଛନ୍ତି। ସେଇ ସମୟରେ ଶ୍ୱେତାଙ୍କର ଶାଶୁ କହିଲେ, କେତେ ଥର ତୋତେ କହିଥିଲି ଯେ ତୁ ରୋଷେଇ କଲାବେଳେ ମୋବାଇଲଟା ଧରିବୁ ନାହିଁ। ତୁ ଯଦି ମୋବାଇଲ କି ରୋଷେଇ କଲାବେଳେ ଧରିବୁ, ତୁ ଗୋଟେ କାମ କର, ଆଗେ କଥା ହ, କଥା ହ, କଥା ମନ ଭରିଲା ଭଳିଆ ଆଗେ କଥା ହେଇସାରେ, ତାପରେ ମୋବାଇଲ ଥୋଇବୁ, ରୋଷେଇ କରିବୁ। ତୁ ତେଲ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ। ଇଏ ଯେଉଁ ଏଡ଼େ ବଡ଼ କଥାଟା ଶୁଣିଦେଇ ଧଡ଼ିକିନି ମୋବାଇଲକୁ ଡିସକନେକ୍ଟ କରିଦେଲେ। କରିଦେଇକିରି ଆଗେ ଟିକେ ରୋଷେଇ ଘରକୁ ଗଲେ। ଗଲେ ଯେତେବେଳେ ରୋଷେଇ ଘରେ ପହଞ୍ଚିଗଲେ, ଦେଖିଲେ ଲୋ ମା, କ୍ଷୀର ବସେଇକି ଆଇଥିଲେ, କ୍ଷୀର କ'ଣ ଅଛି ଉତୁରିକି ପୁରା ଆସିକିରି ରୋଷେଇ ଘରୁ ବୋଇ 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 ଦୁଆର ଅଦା ହେଇଯାଇଛି। ଏବେ ଜାଣିପାରିଲେ ଶାଶୁ ମୋତେ କ'ଣ ପାଇଁ ଏତେ ଜୋରେ ରାଗିଲେ। ପୁଣି ମନେ ମନେ ଭାବୁଛନ୍ତି, ହଁ ମ, କ୍ଷୀର ତ ଉତୁରିଗଲା ଉତୁରିଗଲା, ଆ ପାଇଁ କ'ଣ ଏତେ ଦି ଚାରି ପଦ ଏକାଥରେ ମୋତେ ଶୁଣେଇବେ ନା, ଏମିତି ରାଗିକିରି କହିବେ ନା? କହିକିରି କ'ଣ କରିବୁ, କ୍ଷୀର ତ ଗଲାଣି ଗଲାଣି, କପଡ଼ା ଆଣିକିରି ପୋଛୁଛନ୍ତି। ଶାଶୁ ପୁଣି ଆଇଲେ, ଆଉ ଦି ଚାରି ପଦ କହିଲେ। ସଂସ୍କାର ଶିଖେଇନି ତ ମା, କ'ଣ କହିବ କେଜାଣି ଏ ଆଜିକାଲି ଝିଅମାନଙ୍କୁ। ଏ ଖଣ୍ଡେ ଖଣ୍ଡେ ଧରିଛନ୍ତି। ଆମେ ଆଉ ଶାଶୁ ଘରେ ଚଳି ନଥିଲୁ, ଆମେ ବୋହୂ ହେଇଥିଲୁ, ଶାଶୁଙ୍କୁ ଡରିକିରି କାମ କରୁଥିଲୁ, ଘରେ କେତେବେଳେ କେଉଁ କାମ କେମିତି ହେବ ତାକୁ ଦେଖୁଥିଲୁ। କିନ୍ତୁ ଏଇ ସଂସ୍କାର ସବୁ ଭୁଲିଗଲ। ସ୍କୁଲରେ ଖାଲି ପାଠ ପଢ଼ିଲେ, ପାଠ ବହିରେ ଲେଖାଯାଇନି ଶାଶୁ ଘରେ କେମିତି ଚଳିବ। ଇଏ ଘର କରଣା ଜିନିଷ ତୋ ମା ଶିଖେଇବା କଥା। ତୋ ମା ତ ନିଜେ ଫୋନରେ ଗପିବ, ଶିଖେଇବ କେତେବେଳେ? ମନେ ମନେ ସେ ଚିନ୍ତା କରୁଛନ୍ତି। ହେ ମନେ ମନେ ଚିନ୍ତା କରିଲା, ଆତ୍ମସମ୍ମାନ ନାହିଁ ଭଲା।
ଆତ୍ମସମ୍ମାନ ନାହିଁ ଭଲା, ଆତ୍ମସମ୍ମାନ ନାହିଁ ଭଲା।
ଏ ଯେତେ ବି କାମ କରୁଥିଲେ ସନ୍ତୋଷ ମିଳେ ନାହିଁ ଭଲେ।
ସନ୍ତୋଷ ମିଳେ ନାହିଁ ଭଲେ, ସନ୍ତୋଷ ମିଳେ ନାହିଁ ଭଲେ।
କହିଲେ ଯେତେ ବି କାମ କରେ ନା, କେତେବେଳେ ହେଇ ମୋ ଶାଶୁ ଭଲରେ କହିଲାନି ଯେ ଭଲ ବୋହୂଟା ଆଣିଛି ବୋଲି। ସବୁବେଳେ ଗୋଟେ ମୁଁ ଯାହା କଲେ ତା ଦେହରୁ ଭୁଲଟା ବାଛିଲେ। କ'ଣ କରିବି? ହଉ, ଶାଶୁ ଏପଟରେ ଦି ଚାରି ପଦ ବୋହୂକୁ କହିଦେଲେ, ମନଟା ଭଲ ଲାଗିଲାନି, କହିଦେଲେ। ଆଜ୍ଞା ସତରେ କ'ଣ ଶାଶୁ ସିନା ବୋହୂକୁ କହିଦିଅନ୍ତି, କିନ୍ତୁ ଶାଶୁ କ'ଣ ସତରେ ବୋହୂକୁ ଆଉ ଏତେ ଖରାପ ପାଏ କି? ମୋ ପୁଅ ଯାହାକୁ ଭଲ ପାଉଛି ମୁଁ କ'ଣ ତାକୁ ଖରାପ ଭାବିପାରିବି? ସେ ବୋହୂକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଯେଉଁ କମି ଅଛି ସେ କମିକି ସେ ପୂର୍ଣ୍ଣ କରିବାକୁ ଚାହାନ୍ତି। ସେଥିପାଇଁ ଦି ଚାରି ପଦ କହିଲେ ଶାଶୁ ସିନା କେବେ ମା ହେଇପାରିବନି, କିନ୍ତୁ ଚାହିଁଲେ ଆମେ ତାକୁ ମା ବନେଇ ପାରିବା। ଆମେ ଯେତେବେଳେ ଝିଅ ହେଇପାରିନାହାନ୍ତି, ସିଏ କେମିତି ମା ହେବ? ତେଣୁ ଶାଶୁ ଦୁଇ ପଦ କହିଦେଲେ, ମନ ଭଲ ଲାଗିଲାନି, ପଡ଼ିଶା ଘରକୁ ପଳେଇଲେ। କହିଲେ କାଳେ ମୁଁ ଏଇନା ରହିଲେ ବୋହୂ ମନ ଦୁଃଖ ହେବ କି ଆଉ ମୁଁ କିଛି ବିପଦ କହିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଯଦି ଦୁଇ ଜଣଙ୍କର ଝଗଡ଼ା ଲାଗିଛି, ଜଣେ ଆଉଟ୍ ହେଇଯାଆନ୍ତୁ, ଝଗଡ଼ା କମିଯିବ। ଆଉ ଦୁହିଁକି ଦୁଇ ଜଣ ଅନେଇକି ବସିଥିଲେ, ଏ ପଦେ କହିବେ ସେ ପଦେ କହିବେ, ଝଗଡ଼ା ବଢ଼ିବ। ତେଣୁ ଶାଶୁ କ'ଣ କଲେ, ଉଠିକି ପଡ଼ିଶା ଘରକୁ ପଳେଇଗଲେ। ଇଏ ସବୁଠୁ ପୋଛି ସାରିଲେ ଶ୍ୱେତା, ପୋଛି ସାରିକିରି ମୋବାଇଲଟା ଧରିକିରି ରୁମ୍କୁ ଟିକେ ଯିବେ, ବେଡ଼ରୁମ୍ରେ ଟିକେ ଯାଇକିରି ଦୁଃଖକୁ ଲାଘବ କରିବା ପାଇଁ ସ୍ତ୍ରୀ ଲୋକଙ୍କର ଗୋଟିଏ ଭଲ ଗୁଣ ଅଛି, କ'ଣ କହନି, କାନ୍ଦି ପକେଇବେ। ଆଖିରୁ ଲୁହ ଝରିଗଲେ ଆଜ୍ଞା ମନ ଟିକେ ହାଲକା ଲାଗେ। ଇଏ ନାରୀଙ୍କ ପାଖରେ ଇଏ ଗୋଟେ ସବୁଠୁ ବଡ଼ ଗୁଣ। ପୁରୁଷମାନେ ବହୁତ ଧୈର୍ଯ୍ୟବାନ, ସେ ଧୈର୍ଯ୍ୟ ରଖିଥାନ୍ତି, ସହଜେ ଅତି ଦୁଃଖ ନ ପଡ଼ିଲେ ସେମାନେ କାନ୍ଦିବେନି। ଯାହା ଭଗବାନ କେମିତି ତିଆରି କରିଛନ୍ତି ପୁରୁଷଙ୍କୁ, ହେଲେ ନାରୀ ତ ଟିକେ କୋମଳମତି, କାନ୍ଦି ପକେଇବେ। ଇଏ କ'ଣ କରିଛନ୍ତି, ଫୋନ୍ଟା ଧରିକି ଯିବି କାନ୍ଦିବି ଆଉ ଭାବିକିରି ଫୋନ୍ଟାକୁ ଉଠାଉଛନ୍ତି, ହଠାତ୍ ଫୋନ୍ କିରିଙ୍ଗ କିରିଙ୍ଗ ହେଲା। ଅନେଇଲେ ମୋ ମା କଲାଇ, ଏଇନା ମା ସାଙ୍ଗରେ ଗପୁଥିଲି ବୋଲି ଏତେ ଗାଳି ଖାଇଲି। ପୁଣି ଫୋନ୍ଟାକୁ ଉଠେଇଲେ, କହିଲେ କ'ଣ କହୁଛୁ ମା? ନାଇଁ ମୋ ସହିତ କଥା ହେଉଥିଲୁ ମା, କ'ଣ ପାଇଁ ଫୋନ୍ଟା ହଠାତ୍ କାଟିଦେଲୁ, କିଛି କଥା କହିଲୁନୁ? ଟିକେ ଆଜ୍ଞା ସତ କଥା ହେଉଥିବ, ଯଦି ଦୁଃଖ ସମୟ ଅଛି, ଯେତେ ଯେମିତିଆ ଝିଅ ହଉ ଆଜ୍ଞା, ଯଦି ଶାଶୁଘର ଅଛି ଦୁଃଖ ଟିକେ ହେଇଛି, ମା ପଦେ ଫୋନ୍ କରିଦେଲା, ସେ କାନ୍ଦଟା ବାହାରିବ ହିଁ ବାହାରିବ। ଝିଅ କ'ଣ କଲା, କାନ୍ଦି ପକେଇଲେ, ମା ଜାଣିଛୁ ମୁଁ କ'ଣ ଫୋନ୍ କାଟିଥିଲି, ମୋତେ ଜବରଦସ୍ତି କାଟିବାକୁ ପଡ଼ିଲା। କହିଲେ କାହିଁ କ'ଣ ହେଇଛି? ଆଜ୍ଞା ଆଜିକାଲିର ମା ହେଲେ କହିବ କାହିଁକି ଲୋ, କ'ଣ ହେଲା, ମୋ ଝିଅକୁ କିଏ କହିଲା? ଇଏ ବି ଆଜିକାଲିର ମା ବା, କିନ୍ତୁ ଏ କେଉଁଠି ଦେଖନ୍ତୁ ହୀରା ମା ଗୋଟେ ଏଇଠି କହୁଛନ୍ତି, କ'ଣ ହେଲା, କାହିଁକି ଫୋନ୍ଟା କାଟିଦେଲୁ ତୁ? କ'ଣ ଜୋଇଁର ତୋର ପାଟିତୁଣ୍ଡ ହେଇଛି? କହିଲେ କାହିଁକି, ସିଏ ଭାରି ଭଲ, ସିଏ କିଛି କହନ୍ତିନି। କହିଲା ଆଉ ହେଇଛି କ'ଣ? ନା ଶାଶୁ ଯେତେବେଳେ ତ ହେଲେ ଦି ଚାରି ପଦ ଶୁଣେଇବେ। ଆଜ୍ଞା ଲୋକଙ୍କର ମସ୍ତିଷ୍କରେ ଗୋଟେ ଥାଏ ଶାଶୁ, ଏ ଶାଶୁକୁ କ'ଣ ଭାବନ୍ତି କେଜାଣି, ସିଏ ବୋଧେ ଶତ୍ରୁ। କହିଲେ ନା ଶାଶୁ କ'ଣ ଶତ୍ରୁ, ଶାଶୁ ବି ମିତ୍ର, ସେ ମା। କହିଲେ ଏମିତି ଯେତେବେଳେ କହିଦେଲେ, ସେ କହିଲେ କ'ଣ କରୁଥିଲୁ? ନା ମୁଁ କ୍ଷୀର ବସେଇଥିଲି ଆଉ କ୍ଷୀର ଉତୁରିଗଲା। କହିଲେ ଭୁଲଟା ତୋର ଅଛି। ମା କହିଲେ ଧଟିକି ତୁ ଭୁଲ କରିଛୁ, ଶାଶୁକୁ ଦୋଷ ଦଉଛୁ ନା? କ'ଣ ଶିଖେଇଲେ ଝିଅକୁ? କହିଲେ ନିଜର ଯଦି ଭୁଲ ହୁଏ ସ୍ୱୀକାର କରି କ୍ଷମା ଚାହେଁ।
ସ୍ୱୀକାର କରି କ୍ଷମା ଚାହେଁ, ସ୍ୱୀକାର କରି କ୍ଷମା ଚାହେଁ।
ଏ ଧ୍ୟାନ ପୂର୍ବକ କାର୍ଯ୍ୟ କର, ଅସାବଧାନ ତା ନ କର।
ଅସାବଧାନ ତା ନ କର, ଅସାବଧାନ ତା ନ କର।
ମା କହିଲେ ଆରେ ତୋର ଭୁଲ, ତୁ ମୋତେ ବି କହିଥାନ୍ତୁ ମା ମୁଁ କ୍ଷୀର ବସେଇଛି, ଯଦି ବି କ୍ଷୀର ବସେଇଥିଲୁ ମୁଁ ଫୋନ୍ଟା କଲି, ତୁ ସେଇ ରୋଷେଇ ପାଖରେ ଠିଆ ହେଲୁନୁ, ବନ୍ଦ କରିଥାନ୍ତୁ ତ, ତୁ ଏପଟକୁ ପଳେଇ ଆସିଲୁ। କ୍ଷୀରଟା ଯେହେତୁ ଢାଳି ହେଇଗଲା, ଶାଶୁ ତ ଦିପଦ କହିଲେ, ତୁ ଭୁଲଟା କରିଥିଲୁ, ତୁ ସାଙ୍ଗେ ସାଙ୍ଗେ ଯଦି ତୋ ଶାଶୁକୁ ସେଇଠି କ୍ଷମା ମାଗି ଦେଇଥାନ୍ତୁ, ମା ମୋର ଏଇଟା ଭୁଲ ହେଇଗଲା, ତୋ ଶାଶୁ ଆଉ ଯେଉଁ ପଛରେ ଯାଇକି ଦି ଚାରି ପଦ ଗାଳି କଲେ, ତୋ ମା ଏଇଟା ଶିଖେଇଲାନି ସେଇଟା ଶିଖେଇଲାନି, ସେଇଟା କ'ଣ କହିଥାନ୍ତୁ?
ତୋର କ୍ଷମା ମାଗିବାର ଥିଲା। ତୁ ସାବଧାନତାର କାମ କରିବୁ, ତୁ ସବୁବେଳେ ଧ୍ୟାନପୂର୍ବକ କାମ କରିବୁ। ତୋର ଯେଉଁ ଡ୍ୟୁଟି, ତୁ କାମ ସାରିଲୁ, ବସିଛୁ, ମୋ ସହିତ 2 ମିନିଟ୍ କଥାବାର୍ତ୍ତା ହବୁ। କିନ୍ତୁ ନା ନା, ମୋ ଶାଶୁ ସବୁଥରେ ମୋତେ କହୁଛନ୍ତି, ମୋର ମନେ ହେଉଛି ମୁଁ ବି ଦି ଚାରି ପଦ ଶୁଣେଇ ଦିଅନ୍ତି। ଏତିକି କହୁ କହୁ ମା କହିଲେ, ରହିଯା ରହିଯା ରହିଯା, ହେଇ ଇଏ କ'ଣ କରୁଛୁ? ଆରେ ଶାଶୁକୁ ସବୁ ଏମିତି କହନ୍ତି ଜାଣିଛୁ? ସବୁ ଶାଶୁ ଚାହାନ୍ତି ତାଙ୍କ ବୋହୂ ଏକ ନମ୍ବର ହଉ, ତାଙ୍କ ବୋହୂ ପୁରା ଚାଲାଖି ହଉ। ସବୁ ଶାଶୁ ପୁରା ତାଙ୍କ ବୋହୂକୁ ଗୁଣବତୀ ବନେଇବା ପାଇଁ ଚାହାନ୍ତି। କହିଲେ, ତୋ ଶାଶୁ କ'ଣ ତତେ ବି ସେଇଆ ଗୁଣ ଶିଖଉଥିଲେ? କହିଲେ, ଆଉ ଛାଡ଼େ ଆମ ଜମାନା କଥା, ଯେତେବେଳେ ମୁଁ ବାହା ହେଇକିରି ଆସିଥିଲି ଟିକେ ଟିକେ କଥାରେ, ତୁ ତ ହେଲେ ଏବେ 25 ବର୍ଷରେ ବାହା ହେଉଛନ୍ତି କି 20 ବର୍ଷରେ ବାହା ହେଉଛନ୍ତି, ଆମେ ତ 17-18 ବର୍ଷ ହଉ ହଉ ବାହା ହେଇଯାଉଥିଲୁ, ଘର କରଣା ଶିଖିନଥିଲୁ, କେତେ କଥା ଶାଶୁଠାରୁ ଶୁଣିବାକୁ ପଡ଼ୁଥିଲା। ନା ତୁ କ'ଣ ତୋ ମାଆକୁ ଫୋନ୍ କରି କହୁନଥିଲୁ? ନା ଫୋନ୍ ଥିଲା ଯେ କହିବି। କହିଲେ ଆଉ ନା ଯେତେବେଳେ ଗାଳି ତ ଗାଳି ହେଉଥିଲା, ରୋଷେଇ ଘର 2 ଦିନ ପାଇଁ ବନ୍ଦ ହେଇଯାଉଥିଲା, ଖାଇବାକୁ ବି ଦେବା ବନ୍ଦ କରିଦେଉଥିଲେ। ହେଲେ କ'ଣ ହେଉଥିଲା? ଖବର ଲେଖିନା ତୁ କ'ଣ ଦୁଃଖ କଥା ବାପ ଘରକୁ ଜଣାଉନୁ? କହିଲେ ମୁଁ ଯେତେବେଳେ ଶାଶୁ ଗାଳି କରନ୍ତି, ଚିଠିରେ କାନ୍ଦି କାନ୍ଦିକିରି ଚିଠିଟା ଓଦା ହେଇଯାଇଥିବ, ଶାଶୁ ଏଇଆ କହିଲେ ସେଇଆ କହିଲେ, ଚିଠିଟା ପକେଇବି ଘରକୁ ଯାଇକିରି ପହଞ୍ଚିକି ପୁଣି କିଏ ଶୁଣିଲା ବେଳକୁ ଏତେବେଳକୁ ମୋ ଶାଶୁ ମୁଁ ପୁଣି ଭଲ ହେଇଯାଇଥିବୁ, ପୁଣି ବଢ଼ିଆ କଥା ହେଉଥିବେ, ଶାଶୁ ପୁଣି ମୋତେ ମାଗୁଥିବେ, ମୁଁ ପୁଣି ତାଙ୍କୁ ଦେଉଥିବି, ପୁଣି ସମ୍ପର୍କ ବଢ଼ିଆ ରହିଯାଏ। ଛୋଟିଆ ଛୋଟିଆ କଥାକୁ କ'ଣ ବାପ ଘରକୁ ଜଣେଇଲେ ଭଲ? ଏଠି ମା ଆସିଲେ ରାମଚରିତ ମାନସକୁ, କହିଲେ ରାମଚରିତ ମାନସରେ କ'ଣ କୁହାଯାଇଛି ଜାଣିଲୁ ଝିଅ? କହିଲେ କ'ଣ? ନା ହୋଏ ହୁଁ ସନ୍ତତ ପିୟ ହିଁ ପିଆରି ଚିରୁ ବାତ ଆଶିଷ ହମାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଶାଶୁ ଶ୍ୱଶୁର ଗୁରୁ ସେବା କରେ ପତି ରୁଖ ଲଖି ଆୟସୁ ଅନୁସରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯେତେବେଳେ ସବୁ ମା ମାନେ କହୁଛନ୍ତି ଯେ ଆମର ଆଶିଷ ପାଇବ, ତମେ ପତିଙ୍କର କେତେବେଳେ ପ୍ରିୟ ହବ, ପତି ସୁଲକ୍ଷଣା କେତେବେଳେ ହବ, ଆଉ ଅହେ ସୁଲକ୍ଷଣୀ କେମିତି ହେଇପାରିବ? ନା ଯଦି ଶାଶୁ ଶ୍ୱଶୁର ଗୁରୁ ସେବା କରେ ହୁଁ, ଯଦି ଶାଶୁ ଶ୍ୱଶୁରଙ୍କର ମନ ଜାଣି ସେବା କରିବ, ଗୁରୁଙ୍କର ସେବା କରିବ, ଅଟୋମେଟିକ୍ ପତି ତମକୁ ଭଲ ପାଇବ। ପତିଙ୍କ ଭଲ ପାଇବା। ଦର୍ଶକ ବନ୍ଧୁ, ରାମଚରିତ ମାନସରେ ପ୍ରତି କଥାରେ ଗୋଟିଏ ଘରକୁ ବଢ଼ିଆ ଘର କରିବା ପାଇଁ ପ୍ରତ୍ୟେକ ବିନ୍ଦୁ ଭିତରେ କିଛି ଶିକ୍ଷଣୀୟ ଅଛି। ସେଥିପାଇଁ ପ୍ରତ୍ୟେକ ଘରର ବୋହୂଟିଏ ରାମଚରିତ ମାନସ ବି ଥରେ ଅନ୍ତତଃ ପଢ଼ିବା ଦରକାର। ସେଇଠି କ'ଣ ଲେଖା ହେଇଛି? ଏଇଠି ମା ସୀତାକୁ ମା ମାନେ ବୁଝଉଛନ୍ତି, ହେ ମା, ଯିଏ ସ୍ୱାମୀଙ୍କର ଯିଏ ବୟୋଜ୍ୟେଷ୍ଠ, ତାଙ୍କର ପିତା, ତାଙ୍କର ମାତା, ତାଙ୍କର ଗୁରୁ, ୟାଙ୍କୁ ଯଦି ତୁ ଭଲ ନ ପାଇବୁ, ମୁହଁ ଉପରେ ସ୍ୱାମୀ ଭଲ ପାଉଥିଲେ ବି ଭିତରେ ଭଲ ପାଇପାରିବ ନାହିଁ। କାହିଁକି ନା ସିଏ ବା ତାଙ୍କର ପିତାମାତା, ସେ ତାଙ୍କଠାରୁ ଜନ୍ମ ହେଇଛନ୍ତି। ଯଦି ଶରୀର ଭିତରେ ହାତଟା କଟିଯିବ ମନ କ'ଣ ଭଲ ଲାଗିବ? ଶରୀର ଭିତରୁ ଗୋଡ଼ଟା କଟିଲେ କ'ଣ ଗୋଡ଼ ଭଲ ଲାଗିବ? କିଛି ଭଲ ଲାଗିବନି। ତେଣୁ ସେଥିପାଇଁ ତତେ ଲୋ ମା, ଇଏ ରାମଚରିତ ମାନସ କଥାକୁ ତୁ ବି ଟିକେ ମାନି ନେବା ଉଚିତ। ଦେଖେ, ମୋ ଶାଶୁ ସହିତ ମୋ ଶାଶୁ ଥରେ, ଦୁଇଥର, 5 ଥର, 10 ଥର, 50 ଥର ମୋତେ ଗାଳି କରିଛନ୍ତି, ତାପରେ ମୁଁ ଗୋଟେ ବଢ଼ିଆ ବୋହୂ ହେଇଗଲି। ମା ଶିଖଉଛନ୍ତି, ପ୍ରତ୍ୟେକ ଶାଶୁ ଚାହାନ୍ତି ମୋ ବୋହୂ ଗୁଣବତୀ ହଉ। ଆଉ ଯଦି କହିଲେ ସତରେ କ'ଣ ଏଇଆ ଚାହାନ୍ତି ଶାଶୁ? ନା ସେଇଥିପାଇଁ ତ ସେ କହୁଛନ୍ତି, ନହେଲେ ତୁ କ'ଣ ଶାଶୁର ଶତ୍ରୁ? କହିଲେ ଆଉ ଛୋଟିଆ ଛୋଟିଆ କଥାରେ ମା ଘରକୁ ଫୋନ କରିକିରି କହିବା କଥା ନାହିଁ। ଯେଉଁ ଝିଅ ଶାଶୁଘରର ଟିକିନିକି ଖବର ବାପ ଘରେ କହିଦିଏ, ସିଏ କେବେ ଅହେସୁଲକ୍ଷଣୀ ହେଇପାରେନି। ଦର୍ଶକ ବନ୍ଧୁ, ଗୋଟେ ମଞ୍ଜି କଥା ମା କହିଲେ। ମା କହିଲେ, ସ୍ୱାମୀଙ୍କ ଆଗରେ ତା ବାପା ମାଆକୁ ଯଦି ତୁମେ ଖରାପ କହିଦେଇଛ, ସେଇଦିନ ସିଏ ତୁମକୁ ପରଖି ନେଲା, ମୋ ସ୍ତ୍ରୀ ଭଲ ନୁହଁ। ମୋ ସ୍ତ୍ରୀ ଯଦି ମୋତେ ଭଲ ପାଇବ, ବାଁ ହାତକୁ ଭଲ ପାଇବ, ଡାହାଣ ହାତକୁ ଭଲ ପାଇବନି। ଇଏ କ'ଣ କଥା? ଗୋଟାଏ ଆଖିକି ଭଲ ପାଇବ, ଗୋଟାଏ ଆଖିକି ଭଲ ପାଇବନି, ଇଏ କ'ଣ କଥା? ଏ ତ ସବୁଗୁଡ଼ା ମୋ ଦେହରେ ଲାଗିଛନ୍ତି। ମୋ ରକ୍ତ ତ ମୋ ମାଆର, ମୋ ହାଡ଼ ତ ମୋ ବାପାର, ଏ ତାଙ୍କଠୁ ମୁଁ ଜନ୍ମ ହେଇଛି। ମୋ ସ୍ତ୍ରୀ କହିବ ତାଙ୍କ ବିରୁଦ୍ଧରେ, କେମିତି ହେବ? ତେଣୁ ମା ଶିଖଉଛନ୍ତି, ଜମା କେବେ ତୁ ବିରୁଦ୍ଧରେ କହିବୁନୁ। ଆଉ ନା ଧୀରେ ଧୀରେ ପୁରୁଣା ହେଇଗଲେ, କିଛି ଦିନ ପଳେଇଗଲା ପରେ ତୁ ଯେତେବେଳେ ସର୍ବଗୁଣା ସମ୍ପନ୍ନ ହେଇଯିବୁ, ଏଇ ଛୋଟିଆ ଛୋଟିଆ ଭୁଲ କରିବୁ ନାହିଁ। ତୋତେ ଡର ଲାଗିବ, ଶାଶୁ ରାଗିବ, ମୁଁ ଏଇ ଭୁଲଟା କରିବିନି, ମୁଁ ଅଗାଧୁଆ ଖାଇବି ନାହିଁ, ଅଗାଧୁଆ ରୋଷେଇ ଘରକୁ ଯିବି ନାହିଁ, କ୍ଷୀର ବସେଇକିରି କାହା ସାଙ୍ଗରେ ଗପିବି ନାହିଁ। ତୁ ସାବଧାନତାର ସହିତ ଧ୍ୟାନପୂର୍ବକ ଯେତେବେଳେ ଚଳିବୁ, ଶାଶୁ ଜାଣିଯିବେ ଯେ ମୋ ବୋହୂର ଏବେ ଡେଣା ପକ୍ଷୀ ଲାଗିଲାଣି, ଅର୍ଥାତ୍ ମୋ ବୋହୂ ଏବେ ଘରକୁ ସମ୍ଭାଳିଲାର ଉପଯୋଗ ହେଲାଣି। ଆଉ ଦିନେ ସେ ତତେ କହିବେନି, ଏବେ ବୋହୂକୁ ଆଗକୁ ଛାଡ଼ିବେ। ଏଇଠି ଶ୍ୱେତା ଆଉ କ'ଣ କହିବ? କହିଲା, ମା ମୋର ଟିକେ ଭୁଲ ହେଇଗଲା। କହିଲେ, କ'ଣ ହେଲା? ନା, ମୋର ଭୁଲ ହେଲା, ମୁଁ ମୋ ଶାଶୁଘର କଥା ତୁମକୁ କହିଦେଲି, ଆଉ ଦିନେ ବି ଏଇ ଛୋଟିଆ ଛୋଟିଆ କଥା କହିବୁ ନାହିଁ। ମା ତାକୁ ହସିଦେଲେ ଟିକେ, କହିଲେ, ଏ ମା, ସଂସାର ଭିତରେ ରହିଲେ ଅନେକ କଷ୍ଟ ମିଳି ଚାଲେ,
ଅନେକ କଷ୍ଟ ମିଳି ଚାଲେ, ଅନେକ କଷ୍ଟ ମିଳି ଚାଲେ।
ଯେ ସହି ଥାଏ ଜିତେ ସିଏ, ନ ସହିଲେ ସେ ହାରିଯାଏ।
ନ ସହିଲେ ସେ ହାରିଯାଏ, ନ ସହିଲେ ସେ ହାରିଯାଏ।
କହିଲେ, ସଂସାର ଭିତରେ ଘର କରିଥିଲେ ମା, ଏ ଜଗତରେ ସମସ୍ତଙ୍କ ପାଇଁ ସୁଖ ଦୁଃଖ ଦୁଇଟା ପୁରା ଭାଇ ପାଖେ ପାଖେ ଲାଗିକି ଥାନ୍ତି। କେତେ କେତେ ଯନ୍ତ୍ରଣା ଦୁଃଖ ଆସିବ, ତୁ ଏ ଛୋଟିଆ ଛୋଟିଆ କଥା କେବେ ମାଆକୁ କହିବୁନୁ, ଜଣେଇବୁନୁ। ମା ମନ ନା, ମୋ ଝିଅ କେମିତି ଅଛି ମୁଁ ଫୋନ୍ କରିବି, ମୁଁ ପଚାରିବି ମା କେମିତି ଅଛୁ। ଥାଉ ଦୁଃଖ, ତୋ ମା କ'ଣ ଦୁଃଖରେ ନାହିଁ, କିନ୍ତୁ କ'ଣ ତୋତେ କହିବ କି? ତୁ ସେମିତି କହିବୁ, ମା ମୁଁ ଭଲରେ ଅଛି। ଆଉ ପତିଙ୍କୁ କେବେ ତାଙ୍କ ମା ବାପାଙ୍କ ବିରୁଦ୍ଧରେ କହିବୁନୁ। ଆଉ ଶାଶୁ ଯାହା କହିଲେ ନଉଟେଇକିରି କେବେ ବି କହିବୁନୁ। ସିଏ ବା ତୋ ମା, ଗୋଟାଏ ମା ଛାଡ଼ିକିରି ଆଉ ଗୋଟେ ମା ପାଇଛୁ। ଆରେ ଯିଏ ସ୍ୱାମୀ ଦେବତା, ତାଙ୍କର ପିତାମାତା ତୋର ଅଙ୍ଗ ପ୍ରତ୍ୟଙ୍ଗ ଭଳି ମନେ କରିବୁ। ଅଙ୍ଗରେ, ଆଖିରେ, ହାତରେ କେଉଁଠି କାଟି ହେଲେ ଯେମିତି ଆଘାତ ଲାଗେ, ଶାଶୁ ଶ୍ୱଶୁରଙ୍କ କଥା ସେମିତି ମାନିବୁ। କହିଲେ, ଆଜିଠାରୁ ମୋ ଶାଶୁଙ୍କୁ ମୋ ମା ବୋଲି ଭାବିବି। କହିଲେ, ହଁ ତୁ ଭଲ ପା, ସେ ତୋତେ ଅଟୋମେଟିକ୍ ଭଲ ପାଇବେ। ଆଉ ମୁଁ ଆଉ ଛୋଟିଆ ଛୋଟିଆ କଥା ତୋତେ ଜମା କିଛି ଘରକୁ ଜଣେଇବିନି। କହିଲେ, ବାସ୍ ଏଇ କଥା ମୁଁ ତୋ ମୁହଁରୁ ଚାହୁଁଥିଲି। ଏବେ ମା ମୁଁ ରଖୁଛି, ଯାଉଛି ମୋ ଶାଶୁଙ୍କୁ ଭୁଲ ମାଗିବି। କହିଲେ, ଆଗେ ଯା, କ୍ଷମା ମାଗିବୁ, କହିବୁ ଯେଉଁ କଥା ହେଇଗଲା ଭୁଲ ହେଇଗଲା, ମୋତେ ଯେମିତି ଶିଖେଇବ ମୁଁ ସେମିତି କାମ କରିବି। ଦର୍ଶକ ବନ୍ଧୁ, ଶ୍ୱେତା ତ ଚାଲିଗଲେ, ମା ଶିଖେଇ ଦେଲେ। ଇଏ କଥା ଆମେ କାହିଁକି କହିଲୁ ନା ଆଜ୍ଞା, ଆଜି ଆମେ ଚାହୁଁଛନ୍ତି ମୋ ଝିଅକୁ ମୋ ଜୋଇଁ ବଢ଼ିଆ କରି ରଖୁ, କିନ୍ତୁ ମୋ ପୁଅ ମୋ ବୋହୂକୁ ନ ପଚାରୁ, ଏମିତି କରିବାନି। କାହା ଘରକୁ ଆମେ ଭାଙ୍ଗିବାନି, ତାଙ୍କ ଘର ଭିତରେ ଆମେ ଇଣ୍ଟରଫିୟର କରିବାନି। ଟିକେ ଟିକେ କଥାରେ ଝିଅକୁ ନେଇ ଆସି ବେକରେ ବାନ୍ଧିବାନି। ଝିଅକୁ ସହିବାକୁ ଦିଅନ୍ତୁ। ଝିଅକୁ ତାନା ଟିକେ ମିଳୁଛି ତ ମିଳୁ, ସିଏ ଅଟୋମେଟିକ୍ ଆଜ୍ଞା ପୁରା ସଂଘର୍ଷ କରି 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 ସିଏ ବି ଦିନେ ବଢ଼ିଆ ଟାଣ ହେଇଯିବ, ମଜବୁତ ହେଇଯିବ, ସିଏ ବି ଦିନେ ଶାଶୁ ହେବ ନା। ତେଣୁ ଆପଣମାନେ ଝିଅର ଘର କଥାକୁ ତାକୁ ସହିବାକୁ ଦେଇ ମା ଭଲ କଥା ଶିଖଉ, ତାହେଲେ ଝିଅ ଘର ଭଲ ରହିବ, ମା ଘର ଭଲ ରହିବ, ମା ଝିଅ ଦୁହେଁ ଉଭୟ ଭଲରେ ରହିବେ। ଛୋଟିଆ କଥାରେ ଝିଅକୁ ତା ସ୍ୱାମୀ ତା ପରିବାର ଠାରୁ ଅଲଗା କରନ୍ତୁନି। ଏହି କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଯଦି ଝିଅଟି ବାହା ହେଇଯାଇଛି, ଶାଶୁଘର କଥା କିଛି କହୁଛି, ତାକୁ ଭଲ କଥା ହିଁ ଶିଖାନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।